ଘୁମ୍ ଗର୍ଜନ ସହ ପାଣିରେ ଆଗକୁ ବଢୁଛି ଦେଶୀ ସି ପ୍ଲେନ୍। ସ୍ପିଡ୍ ବଢ଼ାଇଲେ ବଢୁଛି, କମାଇଲେ କମୁଛି ବେଗ। ବେଶ ଆରାମରେ ପ୍ଲେନ୍କୁ ଚଲାଉଛନ୍ତି ଡ୍ରାଇଭର। ସି ପ୍ଲେନ୍ରେ ଲାଗିଛି 220 ଏଚ୍ପିର ଶକ୍ତିଶାଳୀ ମୋଟର, ଯାହା ଏକ ପଲସର ବାଇକ୍ର। ଓଜନ ଯେତେ କମ୍ ରହିବ, ସେତିକି ସହଜରେ ଏବଂ ଆରାମରେ ଆକାଶରେ ଉଡ଼ିପାରିବ। ତେଣୁ ଏଥିରେ ବ୍ୟବହାର ହୋଇଛି ଆଲୁମିନିୟମ ପାଇପ୍। ସି ପ୍ଲେନ୍ର ବସିବା ସ୍ଥାନ ଫାଇବର ଏବଂ ଆଲୁମିନିୟମରେ ତିଆରି। ବଡ଼ କଥା ହେଉଛି, ଏହି ସି ପ୍ଲେନ୍କୁ ତିଆରି କରିଛନ୍ତି ଆସାମ ଜୋରହାଟରେ ଜଣେ ରାଜମିସ୍ତ୍ରୀ ବୁବୁଲ ସକିଆ। ଏଥିପାଇଁ ସେ କୌଣସି ତାଲିମ ନେଇନାହାନ୍ତି। ନିଜସ୍ୱ ଉଦ୍ୟମରେ ତିଆରି ଏହି ସି ପ୍ଲେନ୍ ପାଇଁ ବୁବୁଲ ଏଯାଏଁ ଖର୍ଚ୍ଚ କରିସାରିଛନ୍ତି ପାଖାପାଖି 2 ଲକ୍ଷ ଟଙ୍କା। ଯେବେଠୁ କରୋନା ଆରମ୍ଭ ହୋଇଛି, ସେବେଠାରୁ ସି ପ୍ଲେନ୍ ତିଆରିରେ ଲାଗି ପଡ଼ିଥିଲେ ବୁବୁଲ।
আজি ভাল লাগিছে আৰু যিহেতু প্ৰথমবাৰৰ কাৰণে আজি পানীত নমাইছোঁ আৰু যিহেতু এই পানীৰ পৰা টেক অফ হ'ব আৰু আমি ভাবিছোঁ ইয়াক অনুশীলন কৰিব লাগিব। আমি যথেষ্ট অনুশীলন কৰি সোনকালে আমি আকাশত উৰাব পাৰিম বুলি আশা ৰাখিছোঁ।
ରବିବାର ପ୍ରଥମ ଥର ପାଇଁ ପାଣିକି ଓହ୍ଲାଇଥିଲା ବୁବୁଲଙ୍କ ସି ପ୍ଲେନ୍। ଆଉ ପାଣିରେ ପହଞ୍ଚିବା ମାତ୍ରେ ସଫଳତାର ସହ କାମ କରିଥିଲା ମୋଟର। ଜାହାଜ ଭଳି ପାଣିରେ ମାଡ଼ି ଚାଲିଥିଲା ଆଗକୁ ଆଗକୁ। ସଫଳ ହୋଇଥିଲା ପରୀକ୍ଷଣ। ପାଣିରେ ସି ପ୍ଲେନ୍ ପରୀକ୍ଷଣ ସଫଳ ହେବା ପରେ ଅପେକ୍ଷା ଏହା କେବେ ପାଣି ଦେଇ ଆକାଶରେ ଉଡ଼ିବ। ଏଥିପାଇଁ ଜୋରସୋରରେ ଉଦ୍ୟମ ଜାରି ରଖିଛନ୍ତି ବୁବୁଲ। Bureau report, OTV.